ବୈଦେଶ୍ୱର ପୋଲିସକୁ ମିଳିଲା ବଡ଼ ସଫଳତା। 2 ମାସ ତଳେ ବଳଭଦ୍ରପୁର ଗ୍ରାମରେ ହୋଇଥିବା ସିରିଜ୍ ଚୋରି ଘଟଣାରେ ଜଣେ ଗିରଫ। ଗିରଫ ଯୁବକଙ୍କ ନାମ ନାରାୟଣ ନାୟକ ଓରଫ ମଣ୍ଟୁ। ଘର କାନପୁର ହୋଇଥିବା ବେଳେ ପିତାଙ୍କ ନାମ ଦେବେନ୍ଦ୍ର ନାୟକ। 12 ବର୍ଷ ହେଲା ବଳଭଦ୍ରପୁର ଗ୍ରାମ ମାମୁଁ ଘରେ ସପରିବାର ରହି ଆସୁଥିଲେ। ସେ ରାଜୀବ ଗ୍ରାମରେ ଥିବା ଇଟା ଫ୍ୟାକ୍ଟ୍ରିରେ କାମ କରେ। ଗୋଟିଏ ରାତିରେ ଗାଁରେ ଛଅ ଛଅଟି ଘରୁ ଦୁର୍ବୃତ୍ତ କଳାକନା ବୁଲାଇ ଲୁଟି ନେଇଥିଲେ ସାମଗ୍ରୀ। କେଉଁଠି ଲୁହା ଆଲମିରା ତାଡ଼ି ନେଇଥିଲେ ତ କେଉଁଠି ସିନ୍ଦୁକ ଭାଙ୍ଗି ଲୁଟି ନେଇଥିଲେ ଟଙ୍କା, ସୁନା ଗହଣା। ନଗଦ ଲକ୍ଷାଧିକ ଅର୍ଥ ସହ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଅଳଙ୍କାର ଓ କଂସା ବାସନ ଆଦି ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ଫେରାର ହୋଇଥିବା ଯୁବକଙ୍କ ଉପରେ ରହିଥିଲା ପୋଲିସର ନଜର। ତେବେ ଗତକାଲି ବଳଭଦ୍ରପୁର ଗ୍ରାମର ହରି ନାୟକଙ୍କ ସ୍ତ୍ରୀ ବାଙ୍କିର ଏକ ସୁନା ଦୋକାନୀକୁ ଗହଣା ବିକ୍ରି କରିବାକୁ ଯାଇଥିବା ବେଳେ ବୈଦେଶ୍ୱର ପୋଲିସକୁ ସୂଚନା ମିଳିଥିଲା। ନୂତନ କରି ଯୋଗ ଦେଇଥିବା ଆଇଆଇସି ସଞ୍ଜୟ ଜେନାଙ୍କ ସମେତ ଏଏସ୍ଆଇ ପ୍ରଭାକର ନାୟକ ରାଜୀବ ଗ୍ରାମରେ ମାଡ଼ି ବସିଥିଲା ଫେରାର ଥିବା ଲୁଟେରାକୁ। ଲୁଟେରାକୁ କାବୁ କଲା ପରେ ଛନକା ପଶିଛି ସିରିଜ୍ ଚୋରିରେ ସମ୍ପୃକ୍ତ ରହିଥିବା ଫେରାର ଚୋରଙ୍କ ମନରେ। ଗିରଫ ନାରାୟଣ ଓରଫ ମଣ୍ଟୁ ନିକଟରୁ 3ଟି ସୁନା ମୁଦି ସହ ଗୋଟିଏ ମୋବାଇଲ ଜବତ ହୋଇଥିବା ଆଇଆଇସି ସଞ୍ଜୟ ଜେନା ସୂଚନା ଦେଇଛନ୍ତି। ପୂର୍ବରୁ ବିଭିନ୍ନ ଚୋରି ଡକାୟତି କ୍ରାଇମରେ ରେକର୍ଡ ରହିଥିବା ଏବେ ଗିରଫ ଡକାୟତକୁ ପୋଲିସ ବାଙ୍କି କୋର୍ଟ ଚାଲାଣ କରିଛି। ସିରିଜ୍ ଚୋରି ଘଟଣାରେ ମହିଳାଙ୍କ ସମେତ ଅନ୍ୟ ଯୁବକମାନେ ଫେରାର ରହିଛନ୍ତି। ଖୁବଶୀଘ୍ର ସେମାନେ ଗିରଫ ହେବେ ବୋଲି ଜଣାଇଛନ୍ତି ଥାନା ଅଧିକାରୀ। ବୈଦେଶ୍ୱରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.